ଗାଇସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆସିଛି ମାଛକୁଣ୍ଡ ପାୱାର ହାଉସ୍ରେ, କାହିଁକିନା ମୁଁ ଆସିକି ଏବେ ଜଷ୍ଟ ବର୍ତ୍ତମାନ ଉପରେ ଆସିକିରି ପହଞ୍ଚିଛି, କାହିଁକିନା ଉପର ପ୍ଲେସ୍ରେ ରହିଯାଇଥିବି। ଦେଖିପାରୁଥିବେ ଏମିତି ଅଛି। ଏଇଟା ତ ତଳକୁ ଓହ୍ଲେଇବାଟା, ଲିଫ୍ଟରେ ତଳକୁ ଓହ୍ଲେଇବାଟା ଏଇଟା। ଏଇଠି ମୁଁ ବର୍ତ୍ତମାନ ଆସିକିରି ପହଞ୍ଚି ଯାଇଛି। ଦେଖିପାରୁଥିବେ ଏଇଠି ଅଛି ଏବେ, କିନ୍ତୁ ଏପଟେ ତଳକୁ ଓହ୍ଲେଇକିରି ତଳକୁ ଯାଇହେବ, କିନ୍ତୁ ମୋର ତ ଯିବାର ଅଛି, କିନ୍ତୁ ରାସ୍ତାଟା ସେପଟେ ରହିଯାଇଛି, କାହିଁକିନା ସେପଟେ ଓହ୍ଲେଇକିରି ସେପଟେ ଯିବାର ଅଛି, କାହିଁକିନା ମୁଁ ଏପଟେ ଯାଇହେବ ବୋଲିକିରି ମୁଁ ବର୍ତ୍ତମାନ ଏପଟେ ପଳେଇ ଆସିଲି। ଏଠି ଦେଖିପାରୁଥିବେ ଏମିତି ଅଛି ଆର ଇଏଟା, ଲିଫ୍ଟରେ ଓହ୍ଲେଇବାଟା ଏମିତି ଅଛି। ତଳକୁ ଯିବାଟା, ତଳକୁ ଯିବାର ଅଛି। ସେ ତଳେ ପାୱାର ପ୍ଲାଣ୍ଟଟା ରହିଯାଇଛି, ତଳେ ଯିବାର ଅଛି, କିନ୍ତୁ ମୁଁ ଲିଫ୍ଟରେ ଯାଇହେବ ବୋଲିକିରି ଏପଟେ ବର୍ତ୍ତମାନ ମୁଁ ପଳେଇ ଆସିଲି। କିନ୍ତୁ ଏଇଟାଟା ତ ବନ୍ଦ ଅଛି, କିନ୍ତୁ ସେପଟେ ଯିବାର ଅଛି। ସେପଟେ ରାସ୍ତା ଅଛି, ସେପଟେ ରାସ୍ତା ଅଛି। ସେପଟେ ଯାଇକି ସେପଟେ ବୁଲିକିରି ଆର ତଳକୁ ପୁରା ଓହ୍ଲେଇବାର ଅଛି, କିନ୍ତୁ ମୁଁ ସେପଟେ ଯାଇକିରି ତଳକୁ ମଧ୍ୟ ଯିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ରାନୀ ଡୁଡୁମାର ପୁରା ପ୍ଲେସ୍ଟା ଦେଖାଯାଉଛି ସେଠି, ବହୁତ ସୁନ୍ଦର ଦେଖାଯାଉଛି। ପାଣି ଯେମିତି ପଡ଼ୁଛି ସେଠିରେ, ପାଣି ଧୀରେ ଧୀରେ ଆସୁଛି ଏପଟେ। ଏପଟେ ଆସିକି ଏଇଠି ଆମର ପାୱାର ହାଉସ୍ ଅଛି ଏ ତଳେ, ସେ ତଳେ ଅଛି ସେଠି ବର୍ତ୍ତମାନ ପାୱାର ହାଉସ୍ଟା ଅଛି। ଦେଖନ୍ତୁ ଏମିତି ଅଛି। ଆଉ ଆମେ ପୁରା ଉପରେ ରହିଯାଇଛୁ, ଏବେ ତଳକୁ ଯିବୁ। ତଳକୁ ଯାଇକି କେମିତି କ'ଣ ଅଛି ସେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ, ବ୍ଲଗ୍ରେ ଲାଗି ରୁହ, ହେଲା, ଭିଡ଼ିଓ ଦେଖିବ। ଓକେ। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ତଳକୁ ଓହ୍ଲାଉଛୁ। ଉଦୟ ଗାଡ଼ି ଚଲାଉଛି, ଏହାର ଗାଡ଼ି ଚଲାଇବାର ବ୍ୟସ୍ତ। ଦେଖନ୍ତୁ, ଏବେ ଆମେ ବର୍ତ୍ତମାନ ତଳେ ଓହ୍ଲାଉଛୁ। ଯିବା, ତଳକୁ ଯିବା, ତଳକୁ ଯାଇକି ଦେଖିବା। ବ୍ଲଗ୍ରେ ଲାଗି ରୁହ, କେମିତି କ'ଣ ଅଛି, କେଉଁଠି ଯାଉଛି, କ'ଣ କରୁଛି, ସବୁ ମୁଁ ଦେଖେଇବି। ଠିକ୍। ହ୍ୟାଲୋ, ସୋ ଏ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପାୱାର ପ୍ଲାଣ୍ଟରେ। ଦେଖନ୍ତୁ, ପାୱାର ପ୍ଲାଣ୍ଟ ମୋ ପଛଆଡ଼େ ଅଛି। ଦେଖ କେମିତି ଅଛି, ବହୁତ ବଢ଼ିଆ ଲାଗୁଛି ପାୱାର ପ୍ଲାଣ୍ଟଟା। ଆସିଲୁ, ଦେଖିବା, ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି, ପୁରା ତାର ଡିଟେଲ୍ସ ଦେଖିବା, କାହିଁକି ନା ଏତେ ଦୂରରୁ ଆସିଛୁ ମାନେ ନ ଦେଖିଲେ ହେବ ନାହିଁ। ତ ସେଇଟା ପାଇଁ ଦେଖିବା, ମନ ଖୁସି କରିବା। ଏଠି ଆଇଲା ପରେ ଏଠି ତ କହୁଛନ୍ତି ଗେଟ୍ରେ, ଆଗରେ ସେପଟେ ଗେଟ୍ରେ ହେଉଥିଲା, କିନ୍ତୁ ଏବେ ଏଠି ବର୍ତ୍ତମାନ ଗେଟ୍ରେ ଗେଟ୍ ଏଣ୍ଟ୍ରି କରିକିରି ଭିତରକୁ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଏବେ ଚାଲନ୍ତୁ ଗେଟ୍ ପାଖକୁ ଯିବା। ଗେଟ୍ରେ ଯାଇକିରି ତା ସିକ୍ୟୁରିଟି ଗାର୍ଡ଼ ସହିତ ଦେଖା କରିବା। ଦେଖା କରିକିରି ଭିତରକୁ ଯିବା। ଭିତରକୁ ଯାଇକି ବୁଲାବୁଲି କରିବା, କେମିତି କ'ଣ ଅଛି। ଏଠି ତ ଛଅଟା ଟର୍ବାଇନ୍ ଲାଗିଛି, ଦେଖିପାରୁଥିବେ, ଉପରୁ ପାଣି ଆସୁଛି। ଛଅଟା ପାଇପ୍ ଲାଗିଛି, ଛଅଟା ଟର୍ବାଇନ୍ରୁ ତଳେ ଆସୁଛି ପାଣି। କେମିତି କ'ଣ ଆସୁଛି, ଛଅଟା ଟର୍ବାଇନ୍ କେମିତି ବୁଲୁଛି, ପୁରା ଯାଇକି ଭିତରେ ସବୁ କିଛି ଯାଇକିରି ଦେଖିବା। ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ବର୍ତ୍ତମାନ ଆସିକିରି ପହଞ୍ଚି ଯାଇଛୁ ଏଇଠି ପାୱାର ହାଉସ୍ରେ। ପାୱାର ହାଉସ୍ ପହଞ୍ଚିଲା ପରେ ଏଠି ଏବେ ବର୍ତ୍ତମାନ ପାସ୍ ମିଳୁଛି। ଆଗରେ ସେପଟେ ପାସ୍ କରାହେଉଥିଲା, କାହିଁକି ଥାନାରୁ ପରମିସନ୍ ଆଣିବା ପାଇଁ ପଡ଼ୁଥିଲା, କିନ୍ତୁ ଏବେ ବର୍ତ୍ତମାନ ଏଠି ପାସ୍ ହେଉଛି। ଯେଉଁମାନେ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି, ଏଠି ଆସନ୍ତୁ। ଭାଇ ଅଛି ଏଠି। ଏଠି ପାସ୍ ଦେବେ, ଆଧାର କାର୍ଡ଼ ଦେବେ, ସାଇନ୍ କରିବେ, ତାପରେ ଭିତରକୁ ଏଣ୍ଟ୍ରି କରିବେ। ହଉ, ଠିକ୍ ଅଛି, ଭିତରେ ଯିବା। ଭିତରେ ମଧ୍ୟ କେମିତି କ'ଣ ଅଛି ତାର ଭିଡ଼ିଓଟା ମଧ୍ୟ ଦେଖିବା, କି କେମିତି ଅଛି ଭିତରେ, ତାର ଜିନିଷ କେମିତି ଅଛି, କେମିତି କ'ଣ ଚାଲୁଛି, ସେ ବିଷୟରେ ସବୁ ଦେଖିବା। ଠିକ୍ ଅଛି, ଚାଲନ୍ତୁ। ଦେଖ, ଏବେ ବର୍ତ୍ତମାନ ମୁଁ ଭିତରକୁ ଆଇଲା ପରେ ଜାଗାଟା ପୁରା ଉପରେ ଅଛି। ଉପରେ ମୁଁ ରହିକିରି ଯେମିତି ଦେଖାଉଥିଲି ନେଇକି ଉପରେ ଓହ୍ଲେଇବାଟା, ଏଇଟା ତାର ଓହ୍ଲେଇବାଟା ଏଇଟା ଏମିତି ସିଷ୍ଟମ୍ ଅଛି। ଏବେ ତ ଆମେ ବର୍ତ୍ତମାନ ଗେଟ୍ରେ ଏଣ୍ଟ୍ରି କଲୁ। ଏଇଟା ହେଉଛି ତାର ପାୱାର ପ୍ଲାଣ୍ଟଟା। ଚାଲନ୍ତୁ ଯିବା ଭିତରକୁ, କେମିତି ହେଉଛି ଦେଖିବା। ମୁଁ ମଧ୍ୟ କେବେ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ହ୍ୟାଲୋ ଗାଇସ୍, ଦେଖନ୍ତୁ ଏବେ ବର୍ତ୍ତମାନ ଆମେ ଏଇ ଜାଗାକୁ ପଳେଇ ଆସିଛୁ। ଏଠି ଏଇଟା ହେଉଛି ଆର ପାଣିଟା ଏଠି ପଡ଼ୁଛି। ଏଇଟା ଯେଉଁଟା ଭିତରେ ନେଇକି ଛଅଟା ଟର୍ବାଇନ୍ ଲାଗିଛି, ଛଅଟା ଟର୍ବାଇନ୍ର ପାଣିଟା ଏଠି ପଡ଼ୁଛି। ଆଉ ସେପଟେ ଯେଉଁ ପାଣିଟା ଆସୁଛି, ସେଇଟା ସେ ପାଣିଟା ଆସୁଛି, ସେଇଟା ଆଉ ସେଇଟା ସେ ଉପରୁ ପାଣି ଆସୁଛି, ଡୁଡୁମା ଜଳପ୍ରପାତରୁ ପାଣି ଆସୁଛି ସେଇଟା। ଏଇଟା ହେଉଛି ଡୁଡୁମା ଜଳପ୍ରପାତ ପାଣି ଆସୁଛି। ଏଇଟା ହେଉଛି ଆମର ପାୱାର ପ୍ଲାଣ୍ଟର, ଏଇ ପାୱାର ପ୍ଲାଣ୍ଟର ପାଣି ଆସୁଛି। ଭିତରେ ତ ପ୍ରାୟ 6ଟା ପେନ୍ ଲାଗିଛି, 6ଟା ଟର୍ବେନ୍ ଲାଗିଛି। 6ଟା ଟର୍ବେନ୍ରୁ ସେପଟେ 3ଟା ଟର୍ବେନ୍ ଲାଗିଛି, ଏପଟେ 3ଟା ଟର୍ବେନ୍ ଲାଗିଛି। ଏହାର ପାଣିଟା ଆର ପାଣି ଏବେ ଯାଉଛି ମାଲକାନଗିରି ଡିଷ୍ଟ୍ରିକ୍ଟକୁ। ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏ ପାଣିଟା ପୁରା ଯାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, କୁଟରୁ କୁଟରୁ ପାଣି ଆସୁଛି। ଫାଷ୍ଟରେ ଜଲାପୁଟର, ତାପରେ ମାଛକୁଣ୍ଡ, ଡୁଡୁମା, ମାଛକୁଣ୍ଡ, ମାଛକୁଣ୍ଡ ପାୱାର ହାଉସ୍ ଦେଇକିରି ପାଣିଟା ଫେର ବାଲିମେଳା, ଗାଜୁବାଗା ଦେଇକିରି ଏମିତି ଦେଇକିରି ଯାଉଛି ପାଣିଟା। ଆଉ ଏଇଠି କ'ଣ ଲେଖା ହେଇଛି ଓଡ଼ିଶା ସରକାରଙ୍କ ଦ୍ୱାରା, ପଢ଼ନ୍ତୁ ଟିକେ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏଠି ଆଇଲା ପରେ କାହିଁକି ନା ବହୁତ ମନ ଦୁଃଖ ଲାଗିଲା। କ'ଣ ପାଇଁ ମନ ଦୁଃଖ ଲାଗିଲା ମୁଁ କହିବି ସେ କଥା। କାହିଁକି ନା ଏଠି ଆଇଲା ପରେ ଗେଟ୍ରେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ମୋବାଇଲ ବି ଭିତରକୁ ଏଲାଉ କରିଦେଲେ। ଏଲାଉ କରିସାରିଲା ପରେ କାହିଁକି ନା ଭିତରେ ଯେତେବେଳେ ପଶେଇଲେ, ସେତେବେଳେ ଗାର୍ଡ଼ଟା ମୋତେ କହିଲା କି ଆଉ ତୁ ଫଟୋ ଉଠେଇବୁ ନାହିଁ, ଫଟୋ ଉଠେଇଲେ ଏଠି ତୋର ମୋବାଇଲଟା ସିଜ୍ ହେଇଯିବ ବୋଲି କହିଲେ। ତ ସେଇଟା ପାଇଁ ବୋଲିକି ବହୁତ ମନ ଦୁଃଖ ଲାଗିଲା। ଭିତରେ ଗଲି, ବୁଲାବୁଲି କଲି, ସବୁ ଦେଖିଲି, ଆଇଲି, କିନ୍ତୁ ଫଟୋଟା ଅଫସୋସ ଗୋଟେ ରହିଗଲା ମୋର, କାହିଁକିନା ମୁଁ ଫଟୋଟା ଉଠେଇ ପାରିଲି ନାହିଁ। ଏବେ ତ ବର୍ତ୍ତମାନ ବାହାରକୁ ପଳେଇ ଆଇଲି, ବାହାରେ ଆସିକିରି ବସିଛି, ସେଥିପାଇଁ ଟିକେ ମନ ଦୁଃଖ ଲାଗୁଛି। ଆଉ ନହେଲେ ବହୁତ ବଢ଼ିଆ ଲାଗିଲା, ଏନ୍ଜୟ ବି କଲି, ବହୁତ ମନୋରଞ୍ଜନ ଲାଗିଲା। ହଉ ଠିକ୍ ଅଛି, ଭିତରେ ଫଟୋ ନ ଉଠାଇବାକୁ ନଦେଲେ ନାହିଁ, କିଛି ମନ ଦୁଃଖ ନାହିଁ। ତ ଆସିଲୁ, କିନ୍ତୁ ଏତେ ଦୂରରୁ ଆସିଲୁ ତ ବାହାରେ ବି ଟିକେ ବୁଲାବୁଲି କରିବା, ଆଉ ବାହାରେ ବି ବାହାର ଦୃଶ୍ୟରେ ମଧ୍ୟ ଫଟୋ ଉଠାଇବା କି ବାହାରୁ ମଧ୍ୟ ଫଟୋ ଉଠାଇବା ଆଉ ବୁଲାବୁଲି କରିବା ଆରାମ। ଦେଖନ୍ତୁ, ଆଉ ଟିକେ ମୁଁ ତଳକୁ ପଳେଇ ଆସିଛି। ତଳକୁ ଆଇଲା ପରେ ତଳେ କେମିତି ପାଣି ଯାଉଛି ଦେଖନ୍ତୁ। ଏଠି ତ ତାରର ବାଡ଼ ଲାଗିଯାଇଛି, କିନ୍ତୁ ତଳେ ଏଇଟା ପାଣି ଯାଉଛି। ଆଉ ଏମିତି ଅଛି ତଳେ, ଏମିତି ଅଛି ଦେଖନ୍ତୁ ତଳେ, ପୁରା ତଳେ ଅଛି ମୁଁ ଏବେ। ଟର୍ବେନ୍ ତଳରୁ ପାଣି ଯେଉଁଟା ୟୁଜ୍ ପାଣିଟା ଏପଟେ ଆସୁଛି। କହୁଥିଲା ଯେ ସତ ସିକ୍ୟୁରିଟି ଗାର୍ଡ଼ କହୁଥିଲା ପ୍ରାୟ ଏଇ ଗାଡ଼ାଟା 20 ଫୁଟ ତଳେ, ତଳ ଗାଡ଼ା ଅଛି ବୋଲିକିରି, ତଳକୁ ଗାଡ଼ା ଅଛି, ଏମିତି ଅଛି। ଆଉ ଭିତରେ ଯାଇଥିଲି, ଦେଖିଲି, ବହୁତ ଭଲ ଲାଗିଲା। ଟର୍ବେନ୍ 6ଟା ଟର୍ବେନ୍ ଅଛି, ଗୋଟେ ଟର୍ବେନ୍ରେ କାମ ଚାଲିଛି, 5ଟା ଟର୍ବେନ୍ ବର୍ତ୍ତମାନ ବୁଲୁଛି। ଯାଇକି ଦେଖିଲି, ବୁଲାବୁଲି କରିଲି ଭିତରେ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ମଧ୍ୟ ଆସନ୍ତୁ, ଦେଖନ୍ତୁ, ବୁଲାବୁଲି କରନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିଛି। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଇସା ମାଛକୁଣ୍ଡ ପାୱାର ପ୍ଲାଣ୍ଟ ତ ଦେଖାଇଲି, ବୁଲାଇଲି ଏ ବାଟେ ସେ ବାଟେ। ଜନ୍ ମୋର୍ ଭାଇ ବହିନୀ ମନ ଚ୍ୟାନେଲ୍ ଲଗାଇଲାସନି ଭିଡ଼ିଓ ଦେଖା ହେଲା, ଲାଇକ୍ କରା, କମେଣ୍ଟ ବି ଗୋଟେ ଭଲ ଭଲଟା କରା ହେଲା, ତେବେ ସିନା ମଜା ଲାଗ୍ସି। କମେଣ୍ଟ ନ କଲେ ମଜା ନ ଲାଗେ, ଜାନାସ୍ କି ନାଇଁ? କମେଣ୍ଟ କରା, ତାପରେ ଯାଇକରି ସବସ୍କ୍ରାଇବ୍ କରା ହେଲା। ରହିଲି, ସବୁକେ ମୋର୍ କୋରାପୁଟିଆ ଜୁହାର।